ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଗୋପାଳନ କରି ସଫଳତା ପାଇଥିବା ବେଣୁଧର ପ୍ରଧାନ। ଅମୃତଭଣ୍ଡାରେ ସାହେବୀ ରୋଗର ସମନ୍ୱୟ ପରିଚାଳନା। ଆମ ରାଜ୍ୟ ଓଡ଼ିଶା ଅଧିକାଂଶ ଲୋକ କ୍ଷୁଦ୍ର ତଥା ନାମମାତ୍ର ବର୍ଗର। ମୁଖ୍ୟ ଜୀବିକା ହେଉଛି କୃଷି କିମ୍ବା କୃଷି ସହ ଯୋଡ଼ି ହୋଇଥିବା ଆଉ କେତେକ ଆନୁଷଙ୍ଗିକ କ୍ଷେତ୍ର। ଦିନକୁ ଦିନ ବଢ଼ି ଚାଲିଥିବା ଜନସଂଖ୍ୟାର ଆବଶ୍ୟକତାକୁ ମେଣ୍ଟାଇବାରେ ଆମ ରାଜ୍ୟ ପଛରେ ପଡ଼ିଯାଇଛି। ଏହାର ଅନେକ କାରଣ ରହିଛି। ହେଲେ ଏସବୁ ମଧ୍ୟରେ କେତେକ ପ୍ରଗତିଶୀଳ ଚାଷୀ ଭାଇ ଗୋପାଳନ କରି ସଫଳତା ପାଇଲେଣି, ଆଉ ତା ସହିତ ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲେଣି। ଆଜି ଆମେ ଏହିପରି ଜଣେ ଉଦ୍ୟୋଗୀ ଚାଷୀ ବେଣୁଧର ପ୍ରଧାନଙ୍କୁ ଭେଟିବା, ଯିଏକି ଦିନକୁ ପ୍ରାୟ 10 ଲିଟର ଦୁଗ୍ଧ ବିକ୍ରୟ କରି ମାସକୁ 3000 ଟଙ୍କା ଲାଭ ପାଉଛନ୍ତି। ତାହେଲେ ଆସନ୍ତୁ ଆଉ ଡେରି ନକରି ଭେଟିବା ବେଣୁଧର ପ୍ରଧାନଙ୍କୁ।
ଆମ ରାଜ୍ୟର ଅନୁଗୁଳ ଜିଲ୍ଲା ଦୁର୍ଗାପୁର ଗାଁର ଚାଷୀ ବେଣୁଧର ପ୍ରଧାନ। ସେ ନିଜ ଜମିରେ ଧାନ, ପନିପରିବା, ଆଜୋଲା ଏବଂ ରଙ୍ଗୀନ ମାଛ ସହିତ ଗାଈ ପାଳନ କରି ଆସୁଛନ୍ତି। ଆଜକୁ ପ୍ରାୟ 8ରୁ 10 ବର୍ଷ ହେଲା ଦେଶୀ ପ୍ରଜାତି ଗାଈ ପାଳନ କରି ଆସୁଛନ୍ତି, କିନ୍ତୁ ସେଥିରୁ ଭଲ ଦୁଗ୍ଧ ଉତ୍ପାଦନ ପାଇପାରୁନାହାନ୍ତି। ପରେ ସେ ଗାଈଙ୍କୁ କୃତ୍ରିମ ପ୍ରଜନନ କରାଇ ଆଜକୁ ସେ ପ୍ରତିଦିନ 9 ଲିଟର ଦୁଗ୍ଧ ଉତ୍ପାଦନ କରିପାରୁଛନ୍ତି। ଏବେ ଜାଣିବା ଆସନ୍ତୁ ତାଙ୍କର ଆୟ ବ୍ୟୟ ବିଷୟରେ।
ହଁ, ବର୍ତ୍ତମାନ ଡେଲି ସକାଳ ବେଳା 6 ଲିଟର, ଉପରବେଳି 3 ଲିଟର, 9 ଲିଟର କ୍ଷୀର ଦୁହାଁ ହେଉଛି। ସକାଳ ବେଳା କ୍ଷୀରଟା ବିକ୍ରି କରୁଛି, ଉପର ବେଳା କ୍ଷୀରଟା ଘରେ ଖାଇବା ପାଇଁ ରଖାହେଉଛି। ତେଣୁ ସକାଳ ବେଳା ଯେଉଁ କ୍ଷୀର ବିକ୍ରି ହେଉଛି 25 ଟଙ୍କା ହିସାବରେ ହେଲେ ମଧ୍ୟ ପାଖାପାଖି ଦିନକୁ 150 ଟଙ୍କା ଆସୁଛି। 150 ଟଙ୍କାରୁ ହେଲେ 50 ଟଙ୍କା ଖର୍ଚ୍ଚ ଯାଉଛି। ଯେହେତୁ କ'ଣ ପାଇଁ ଆମେ ତା ଭିତରେ ହାତିଆ ଘାସ ଖାଇବାକୁ ଦେଉଛୁ, ତେଣୁ ଆମର ଖାଦ୍ୟଟା ଟିକେ କମ୍ କିଣା ହେଉଛି। ତେଣୁ ଘାସ ଯୋଗୁଁ ବର୍ତ୍ତମାନ ଆମର ପଇସାଟା ଡେଲି ପାଖାପାଖି 100 ଟଙ୍କା ଲେଖା ରହୁଛି। 100 ଟଙ୍କା ହିସାବ କଲେ ବର୍ତ୍ତମାନ 30 ଦିନ ଯଦି ଆମେ ହେଲା 3000 ଟଙ୍କା ଆମର ମାନେ ନେଟ୍ ଲାଭ ବାହାରୁଛି। 3000 ଟଙ୍କାରୁ ଯଦି ଆମର 7-8 ମାସ ଗାଈ କ୍ଷୀର ଦେଉଛି, ତାହେଲେ 8 ମାସ ହେଲେ 8 ତିରିଶ 24,000। ତେଣୁ ମିନିମମ୍ 24-25 ହଜାର ବର୍ଷକୁ ମାନେ ଗାଈ ଦେଉଛି। ଗାଈ ଅଧିକା ଦେଉଛି, କେବଳ ଆମେ ବିକ୍ରି କରୁଛୁ 24-25 ହଜାର। କ'ଣ ପାଇଁ? ଯେହେତୁ ଆମେ 3 ଲିଟର ଲେଖା ଖାଉଛୁ ଡେଲି, ମାନେ 5 ତିରି 25 ତିରି 75 ଟଙ୍କା ପାଖାପାଖି ଡେଲି ଆମେ ଘର ପାଇଁ ୟୁଜ୍ କରୁଛୁ।
ଇଏ ତ ଶୁଣିଲେ ତାଙ୍କର ଖର୍ଚ୍ଚ ବିଷୟରେ। ଏବେ ଆସନ୍ତୁ ଜାଣିବା ସେ ଗୋପାଳନ କରି କିପରି ଲାଭବାନ ହେଉଛନ୍ତି।
ବାପାଙ୍କର ଦୁର୍ଗାପୁରରେ 5 ଏକର ଜାଗା ଅଛି। ସେଠି ସେ ଗୋଟିଏ ଦେଶୀ ଗାଈ ଆଣିଥିଲି ପ୍ରଥମେ। ଦେଶୀ ଗାଈଟି ଯେଉଁ ଆଣିଥିଲି ସେଠରୁ ପାଖା 2 ମାଣ ଲେଖା କ୍ଷୀର ଦେଉଥିଲା। ତେଣୁ ମୁଁ ଚିନ୍ତା କଲି କେବଳ ସେ ଖାଇବା ପାଇଁ ହେଉଥିଲା। ତେଣୁ ହାଇବ୍ରିଡ଼ ଇଞ୍ଜେକ୍ସନ୍ ବାହାରିଲା, ଯେଉଁ ଶଙ୍କର ଜାତୀୟ ଇଞ୍ଜେକ୍ସନ୍ ବାହାରିଲା, ତେଣୁ ତାକୁ ଆଣିକିନା ଗାଈକି ଷଣ୍ଢକୁ ନ ଦେଇକିନା ଗାଈକି ଦେଲି। ଗାଈକି ସିମେଣ୍ଟ ଦେବା ଦ୍ୱାରା ଦେଖିଲି ସେଥିରୁ ଯେଉଁ ବିହନଟି ବାହାରିଲା ଟିକେ ଉନ୍ନତ ହେଲା। ଯେଉଁ ଲିଟରେ ଦେଉଥିଲା ଏ ଦେଶୀ ଗାଈ, ସେ 2-3 ଲିଟର ଦେଲା। ତେଣୁ ସେଥିରେ ମଧ୍ୟ ପୁଣି ମୁଁ ଏଇ କୃତ୍ରିମ ପ୍ରଜନନ କଲି। କୃତ୍ରିମ ପ୍ରଜନନ କରିବା ଦ୍ୱାରା ସେଥିରୁ ଯେଉଁ ଗାଈ ବାହାରିଲା, ବର୍ତ୍ତମାନ ସେଇ ଗାଈ ପାଖାପାଖି 8-9 ଲିଟର ଲେଖା କ୍ଷୀର ଦେଉଛି। ସେଥିରୁ ପାଖାପାଖି 6 ଲିଟର ଲେଖା କ୍ଷୀର ବିକ୍ରି ହେଉଛି ଏବଂ ଆଉ 3 ଲିଟର ଘରେ ଖାଇବାଟା ଚଳିଯାଉଛି। ଆମର ଏଠି ଓମଫେଡ଼ର ବ୍ୟବସ୍ଥା ଅଛି, ସେଠି ଦିଆହେଉଛି। ପାଖାପାଖି 25 ଟଙ୍କା ଲେଖା ଓମଫେଡ଼ ତରଫରୁ ମିଳୁଛି। ଘାସ ଚାଷ, ଗାଈର ଦାନାଟା କମେଇବା ପାଇଁ ହାତିଆ ଘାସ ଚାଷ କରିଛି ହାଫ୍ ଏକର। ସେଠୁ କାଟିକିନା ଆଣିକିନା ଆମର ଯେଉଁ ଚାପକଟର ଦିଆହେଇଛି, କଲ୍ୟାଣୀ ତରଫରୁ ଚାପକଟର ମଧ୍ୟ ଦିଆହେଇଛି। ସେଇ ଚାପକଟର ମାଧ୍ୟମରେ କାଟିକିନା ଗାଈକି ଆଣିକିନା ଯେଉଁ ଖାଇବାକୁ ଦେଉଛି। ଆଜଲା ଚାଷ କରୁଛି। ଆଜଲାଟାକୁ ଛାଣିକିନା ଆଣିକିନା କୁଣ୍ଡାରେ ଖାଇବାକୁ ଦିଆହେଉଛି। ଦେବା ଦ୍ୱାରା କ୍ଷୀର ପରସେଣ୍ଟ ବି କିଛି ବଢ଼ୁଛି ଏବଂ ଖାଦ୍ୟ ପରସେଣ୍ଟ ବି କମିଯାଉଛି। ବନ୍ଧ ଗୁଡ଼ାରେ ଅଲଗା ଘାସ ଚାଷ ମଧ୍ୟ କିଛି କରାହେଇଛି, ତାକୁ କାଟିକିନା ମଧ୍ୟ ଗାଈକି ଦିଆହେଉଛି। ଆମର ଗାଈକୁ ବର୍ତ୍ତମାନ ପାଗ ଦେଖିକିନା ଦିନକୁ ଥରେ ଗଧା ହେଉଛି। ଶୀତ ଦିନେ ମଧ୍ୟ ଥରଟିଏ, ଏବଂ ଖରାଦିନ ଆଇଲା ମାନେ ନିହାତି ଦୁଇଥର ଗାଧୋଇବାକୁ ପଡ଼େ। ଖାଦ୍ୟ ତ ଦିନକୁ ଦୁଇଥର ଲେଖା ଦିଆହେଉଛି। ସକାଳ ବେଳା କ୍ଷୀର ଦୁହିଁବା ପୂର୍ବରୁ ଦିଆଯାଏ, ଉପର ବେଳା ମଧ୍ୟ କ୍ଷୀର ଦୁହିଁବା ପୂର୍ବରୁ ଖାଇବାକୁ ଦିଆଯାଏ। ମୁଖ୍ୟତଃ ଖାଦ୍ୟ ହିସାବରେ ମକା ଗୁଣ୍ଡ, ପିଡ଼ୁଆ, ଚୋକଡ଼, ଦାନା ମଧ୍ୟ ମିଳୁଛି ଖାଇବାକୁ ଦେବା ପାଇଁ, ଚଣି ଗୁଣ୍ଡ ଦିଆହେଉଛି। ଆଉ ଘାସ ମଧ୍ୟ ଆମର ଚାପଟରେ କଟା ହେଉଛି, ସେ ଘାସଟା ଯେଉଁ ଚୁନ ଚୁନ କରାହେଉଛି ସେଟା ମଧ୍ୟ ଦିଆହେଉଛି ଖାଇବାକୁ। ଯେତିକି ଦିଆହେଉଛି, ତେଣୁ ଆମର ଦାନା ପରସେଣ୍ଟଟା କିଣିବାଟା କମ୍ ଟିକେ। ଯଦି ଘାସ ପରସେଣ୍ଟଟା ଅଧିକା ହେଉଛି, ତାହେଲେ ଦାନା ପରସେଣ୍ଟଟା କିଣିବାଟା କମ୍ ହେଉଛି। ଘର ଗୁଡ଼ିକ ଆମର ତ ଛଣ ଛପର କରାହେଇଛି। କ'ଣ ପାଇଁ? ଖରାଦିନେ ନିହାତି ଥଣ୍ଡା ରହିବା ପାଇଁ ଛଣ ଛପରଟା ଭଲ। ବର୍ଷା ଦିନ ପାଇଁ ଯେମିତି ନ ଗଳିବ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାହେଉଛି। ମଶା ଦାଉରୁ ରକ୍ଷା ପାଇବା ପାଇଁ ମୁଖ୍ୟତଃ ଗୁହାଳଟାକୁ ଆମେ ପରିଷ୍କାର ରଖାଯାଉଛି। ଗୁହାଳଟା ଆମର ଗୋଟେ ସାଇଡ଼ ଉଚ୍ଚା ରଖାହେଉଛି ଆଉ ଗୋଟେ ସାଇଡ଼ ନିଚା କରାହେଉଛି। ଯେହେତୁ ଗାଈ ପରିସ୍ରା କଲା ମାନେ ସେ ତାର ମୂତ୍ରଟା ଗଡ଼ି ଆସେ। ଗୋଟିଏ ଜାଗାରେ ଆମର କୁଣ୍ଡ କରାହେଇଛି, ଡ୍ରେନେଜ୍ କରିକିନା କୁଣ୍ଡ କରାହେଇଛି, ସେ କୁଣ୍ଡରେ ଗୋରୁମୂତ୍ରଟା ପଡ଼େ। ଆମେ ଯେଉଁ ଢାଲୁ କରିଛୁ ତାର କ'ଣ ହେଉଛି, ସେ ଗୋଟିଏ ଜାଗା ଯେଉଁ ଗଡ଼ି ଆସୁଛି ପରିସ୍ରା, ତାର ଆଗ ଖତ ଗୁଡ଼ିକ ଗୁଟେଇ ଦେଉଛୁ। ଖତ ଗୁଟେଇ ସାରିଲା ପରେ ଯେଉଁ ଗୁଣ୍ଡି ଥିବ ତାକୁ ଭଲ ଭାବରେ ଝାଡ଼ୁ କରିଦେଉଛୁ। ଝାଡ଼ୁ କରିଦେଇକିନା ତାକୁ ଯେଉଁ ଗୁଣ୍ଡିଟା ପଡ଼ୁଛି ସିଏ ବହୁତ ସାର ମଧ୍ୟ, ସେ ଜୈବିକ ସାର ହିସାବରେ ଯେଉଁ ଗୁଣ୍ଡିଟା ବାହାରେ ତାକୁ ପକା ହେଉଛି। ଗୁହାଳେ ଗୋଟିଏ ବଲ୍ ଲାଗୁଛି, ଯାହାକି ମଶା ଦାଉରୁ ମଧ୍ୟ କିଛି ରକ୍ଷା ପାଉଛି, ଯେଉଁ ଗାଈ ଗୋରୁ ଟିକେ ରକ୍ଷା ପାଇବେ। ସେଇ ଗୋରୁମୂତ୍ରଟାକୁ ଆମେ ମଧ୍ୟ କ'ଣ କରୁ ନା ବିଲରେ ବ୍ୟବହାର କରୁ। ଜୈବିକ ପଦ୍ଧତିରେ ମୁଖ୍ୟତଃ ଆମେ ଗୋରୁମୂତକୁ ଚତୁଃପାର୍ଶ୍ୱ ପ୍ରାୟତଃ ଘାସ ନାହିଁ, ପରିଷ୍କାର ପରିଚ୍ଛନ୍ନ ରହିଲେ ମଧ୍ୟ ମଶା ଦାଉରୁ ଟିକେ ଭଲ ରହିବେ। ଆମର ଗାଈକୁ ମିନିମମ୍ ଦିନକୁ ଦୁଇଥର ପାଣି ଦେଖାହେଉଛି। ଦୁଇଥର ପାଣି ନିହାତି ପିଇବା ଦରକାର। ଆଉ ଯେହେତୁ ତାଙ୍କର ଡାଇଜେସନ୍ ପାଇଁ ପାଣିର ଆବଶ୍ୟକତା ନିହାତି ଦରକାର। ଆଉ ବର୍ତ୍ତମାନ ଯେଉଁ ଗୋଟିଏ ଗାଈ ଥିଲା ମୋର, ସେତେବେଳେ କଲ୍ୟାଣୀ ତରଫରୁ ସେ ଏଆଇ କରିବା ଦ୍ୱାରା ସେଥିରୁ ବର୍ତ୍ତମାନ ମୋର ତିନୋଟି ମାଇ ବାଛୁରୀ ବାହାରିଲାଣି, ତିନିଟି ମାଇ ବାଛୁରୀ ବାହାରିଲାଣି। ଏଇ ଯେଉଁ ମାଇ ବାଛୁରୀଟି ବର୍ତ୍ତମାନ କଲ୍ୟାଣୀ ତରଫରୁ ଦିଆହେଇଛି, ସେଠି ହେଉଛି ସର୍ଟେଡ଼ ସିମେନ୍, ସେ 200 ଟଙ୍କା ଅଛନ୍ତି। ୟାର କାପାସିଟି କହୁଛନ୍ତି ମିନିମମ୍ 20ରୁ 40 ଲିଟର ଭଳିଆ ତାର କ୍ଷୀର କାପାସିଟି ଅଛି। ତେଣୁ ଏଇଠି ଦିଆହେଇଛି ଏବଂ ଏହାର 90% ପାଖାପାଖି ମାଇ ଯେଉଁ ବାଛୁରୀ କଅଁଳେଇବା ପାଇଁ ଏଇ ସିମେନ୍ ଅଛି। ବର୍ତ୍ତମାନ ଗୋଟିଏ ଗାଈରୁ କ୍ଷୀର ଦୁହାଁ ହେଉଛି, ଅଲଗା ଇଞ୍ଜେକ୍ସନ୍ ଦିଆହେଇଛି। ଗୋଟିଏ ଗାଈରୁ ସକାଳ ବେଳେ 6 ଲିଟର, ଉପରବେଳି 3 ଲିଟର କ୍ଷୀର ଦୁହାଁ ହେଉଛି। ଆଉ ଆଗ ଯେଉଁ ଦାନା ଦିଆହେଉଥିଲା, ଦାନାରେ ଖାଲି ଦାନା ଯେହେତୁ କଷ୍ଟ କିଣିବାକୁ ପଡ଼ୁଥିଲା, ସେଥିରେ କିନ୍ତୁ କମ୍ କ୍ଷୀର ଦେଉଥିଲା ଏବଂ ଖର୍ଚ୍ଚ ଅଧିକା ପଡ଼ୁଥିଲା, ଯେହେତୁ ଗାଈରୁ ଲାଭ ମିଳୁନଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଯେଉଁ ହାତିଆ ଘାସ କରିବା ଦ୍ୱାରା ଏବଂ କ୍ଷୀର ପରସେଣ୍ଟଟା ବଢ଼ିଛି ଏବଂ ତାର ମାନ ବି ଉନ୍ନତ ମାନର କ୍ଷୀରଟା ବର୍ତ୍ତମାନ ଦିଆହେଇଛି, ଏଲ୍ଆର୍ ତାର ଅଧିକା ଅଛି। ଓମଫେଡ଼ ତରଫରୁ ମଧ୍ୟ କହୁଛନ୍ତି ନା କ୍ଷୀରଟା ଠିକ୍ ଅଛି। ମୁଁ ମଧ୍ୟ ଆମର ଯୁବପିଢ଼ିମାନଙ୍କୁ କହିବାକୁ ଚାହେଁ ଯେ ବର୍ତ୍ତମାନ ଆପଣମାନେ ଯେଉଁ ପାଠ ପଢ଼ିକିନା ଭାବୁଛନ୍ତି ଯେ ଚାକିରି କରିବୁ କି ତା ପଛରେ ନ ଧାଇଁ ବର୍ତ୍ତମାନ ଯଦି ଚାହିଁବେ କିଛି ଡାଇରୀ ଫାର୍ମ କି ଗାଈ କିଛି ରଖିକିନା ଯଦି ଚାଷ କରିବେ ଏବଂ କ୍ଷୀରର ବର୍ତ୍ତମାନ ଯେଉଁ ହାରରେ କ୍ଷୀର ଦରକାର ହେଉଛି, ଯଦି କ୍ଷୀର ମାର୍କେଟକୁ ଦେଇପାରିବେ କିମ୍ବା ତାର ଭାଲ୍ୟୁ ଆଡ଼ିସନ୍ କରିପାରିବେ, ତେଣୁ ତା ଦେଖିବେ ନିଶ୍ଚିନ୍ତ ଘରେ ବସିକିନା ଭଲ ଦୁଇ ପଇସା ରୋଜଗାର କରିବେ ଏବଂ ଚାକିରି ପଛରେ ନ ଧାଇଁ ଏଇ ବ୍ୟବସ୍ଥା କଲେ ମୁଁ ଭାବୁଛି ଭଲ ହୁଅନ୍ତା। ବର୍ତ୍ତମାନ ମୁଁ ଚାହୁଁଛି ଯେ ଆମର ତ ଟିକେ ଏଠି ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗର ସୁବିଧା ନାହିଁ, ତେଣୁ ବ୍ୟାଙ୍କ ଫ୍ୟାଙ୍କ ଯଦି ବ୍ୟବସ୍ଥା ହୁଅନ୍ତା ତାହେଲେ ମୁଁ ଚାହୁଁଛି ଗୋଟେ ଡାଇରୀ ଫାର୍ମ କରିବା ପାଇଁ, କେମିତି ଅଧିକା କ୍ଷୀର ବାହାରକେଇବି, ତେଣୁ ମୁଁ ଚେଷ୍ଟା ମୋର ଅଛି।
ଦର୍ଶକ ବନ୍ଧୁ, ବହୁତ କମ୍ ଫଳ ଅଛି ଯାହାକୁ ଆମେ କଞ୍ଚାରେ ପରିବା ଏ ପାଚିଗଲା ପରେ ଫଳ ହିସାବରେ ବ୍ୟବହାର କରିଥାଉ। ସେପରି ଗୋଟିଏ ଫଳ ହେଲା ଅମୃତଭଣ୍ଡା। ହଁ ଦର୍ଶକ ବନ୍ଧୁ, ଏହା ଖାଇବାକୁ ଯେମିତି ସୁଆଦିଆ ସେମିତି ସ୍ୱାସ୍ଥ୍ୟ ପାଇଁ ଉପକାରୀ ମଧ୍ୟ। ଏହି ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାର ରୋଗପୋକ ମଧ୍ୟରୁ ସାହେବୀ ରୋଗ ହେଉଛି ଅନ୍ୟତମ। ତେଣୁ ଏହାର ନିରାକରଣ ଅପେକ୍ଷା ପ୍ରତିକାର ଉପରେ ଚାଷୀମାନେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଅମୃତଭଣ୍ଡାର ଫସଲରେ ସାହେବୀ ରୋଗ ପ୍ରତିକାର ବିଷୟରେ ଅଧିକ କିଛି ସୂଚନା ଦେଇଛନ୍ତି କୀଟତତ୍ତ୍ୱ ବିଶେଷଜ୍ଞ କାଶୀନାଥ ଖୁଣ୍ଟିଆ। ଆସନ୍ତୁ ଦେଖିବା ସେ କ'ଣ କହିଛନ୍ତି।
ଆମର ବାଲେଶ୍ୱର ଜିଲ୍ଲାରେ ସାଧାରଣତଃ ଚାଷୀ ଭାଇମାନେ ଫଳ ଚାଷ ବି କରୁଥାନ୍ତି। ଫଳ ଚାଷରେ ଯେମିତି ପ୍ରମୁଖ ହେଉଛି ଆମ୍ବ, ପିଜୁଳି ଏବଂ ଅମୃତଭଣ୍ଡା ଚାଷ ଏବେ ଆସ୍ତେ ଆସ୍ତେ ପ୍ରସାର ବହୁତ ପରିମାଣରେ ଚାଷୀ କଲେଣି।
ଚାହେ ସିଏ ପୋଖରୀ ଚାରିପଟେ ହେଉ କିମ୍ବା ନିଜର ମୁଖ୍ୟ ଫସଲ ହିସାବରେ ମୁଖ୍ୟ ଜମିରେ ବି ଚାଷ କରୁଛନ୍ତି। ଅମୃତଭଣ୍ଡା ଚାଷରେ କେତେ ବି ସମସ୍ୟା ସେମାନେ ସମ୍ମୁଖୀନ ହେଉଛନ୍ତି। ସମସ୍ୟା ଭିତରେ ତାଙ୍କର ଗୋଟେ ହେଉଛି, ପ୍ରଥମେ ଗଛ ଲଗେଇଲା ସମୟରେ ପତ୍ର ମୋଚା ଏବଂ ପତ୍ର ହଳଦିଆ ପଡ଼ିକିରି ଯେଉଁଟାକ ଏଲୋଭେନ୍ ମୋଜାଇକି ଆମର ଯେଉଁଟା କହୁଛେ ସାହେବୀ ରୋଗ, ଏଇ ରୋଗ ଆକ୍ରାନ୍ତରେ ତାଙ୍କର ଫସଲ ବହୁତ ନଷ୍ଟ ହେଉଛି। ଏଇ ଯେଉଁ ଅମୃତଭଣ୍ଡା ଚାଷ ଯଦି ଲାଭଜନକ ଭାବରେ କରିବାକୁ ହେଲେ ଆମେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ ଏବଂ ସବୁବେଳେ ଚାଷୀଙ୍କୁ ଅନୁରୋଧ ଯେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନଙ୍କ ସହିତ ପରାମର୍ଶ ନେଇ ଏହି ଚାଷ ଯଦି ସେମାନେ କରିବେ, ନିହାତି ସେମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ତେଣୁ ଆମେ ଏଇ ଯେଉଁ ସାହେବୀ ରୋଗ ଗୋଟେ ହେଉଛି ମୁଖ୍ୟ, ଏହା ପ୍ରଥମେ ହେଉଛି ବିହନ ଚୟନ। ଆମର ସାଧାରଣତଃ ଅମୃତଭଣ୍ଡା ଚାଷରେ ଆପଣ ଦେଖିଥିବେ ମାଇ ଗଛ ହୁଏ ଏବଂ ଅଣ୍ଡିରା ଗଛ ହୁଏ। କିନ୍ତୁ ଆମକୁ ଯଦି ମାଇ ଗଛ ବହୁତ ଭଲ, ଯଦି ସବୁ ଗଛ ମାଇ ଫୁଲ ଆସିଲା ତାହେଲେ ଆମର ଭଲ ହେଲା ବୋଲିକି ଆମେ ଜାଣିବା। ତେଣୁ ମାଇ ଗଛ ଆମେ ଯେଉଁ ଗାଇନୋ ଡାଇସିୟସ୍ ଲାଇନ୍ ଯେଉଁଟା ଅଛି ସେଇଟାକୁ ଆମେ କେମିତି ଜାଣିବା, କେଉଁ କେଉଁ କିସମ ସବୁ ଅଛି? ଭଲ ଭଲ କିସମ ଆର୍କା ସୂର୍ୟା ହଉ, ଆର୍ କିରଣ ହଉ, ହନି ଡ୍ୟୁ ହଉ, ତାପରେ ପୁଷା ମାଜିଷ୍ଟିକ୍ ଅଛି, ପୁଷା ନନା, ଏଇସବୁ କିସମ ଅଛି। ଏଇ କିସମ ସାଧାରଣତଃ ଆମର ବେଶୀ ମାଇ ଫୁଲ ଆସିଥାଏ ଏବଂ ରୋଗ ସହଣୀ ଶକ୍ତି ଅଛି, ଯାହାଫଳରେ ଏଇ ଗଛ ଲଗେଇଲେ ଆମେ ରୋଗ ଦାଉରୁ ରକ୍ଷା ମିଳିବ। କିନ୍ତୁ ଯଦି ଚାଷୀ ଭାଇମାନେ ଅମୃତଭଣ୍ଡା ଚାଷ କରୁଛନ୍ତି ଏବଂ ତାଙ୍କର ଅମୃତଭଣ୍ଡା ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ଫାର୍ମର ହଉ କିମ୍ବା ନିଜ ବିହନ ଆଣିକି ଯଦି ଚାରା ପ୍ରସ୍ତୁତ କରୁଛନ୍ତି, ସାହେବୀ ରୋଗ କେମିତି ନ ହେବ ସେଥିପ୍ରତି ସଚେତନ ହେବା ଦରକାର। ଏଥିପାଇଁ ଗୋଟେ ଦିଗ ମୁଁ କହୁଛି। ପ୍ରଥମେ ହେଲା, ଆପଣ ଯେତେବେଳେ ଗଛଟି ପକେଇକିରି ପଲିଥିନରେ ଆପଣ ଚାରା ପ୍ରସ୍ତୁତ କରୁଛନ୍ତି ଏବଂ ଚାରା ହେଇଗଲା ପରେ ଆମେ ମୁଖ୍ୟ ଜମିରେ ଲଗାଉ, ଆମେ ଲଗେଇବା ସମୟରେ କିଛି ଧ୍ୟାନ ଦେବା ଦରକାର। ଯେମିତି ଆମେ ଲଗେଇଲା ବେଳେ ପ୍ରତ୍ୟେକ ଗାତରେ ଆମେ ଯଦି ଗୋଟେ ଗାତ ପିଛା 10 ଗ୍ରାମ କାର୍ବୋଫୁରାନ ଦାନାଦାର ଯେଉଁଟା ମିଳୁଛି, ସେଇ ଦାନାଦାରକୁ ଆମେ ଦେବା, ଖତ ଏବଂ ସାର ସହିତ ମିଶାଇକି ଦାନାଦାରଟା ପ୍ରୟୋଗ କରିବା ଏବଂ ସେଥିରେ ଗଛଟି ଲଗେଇବା, ତାହେଲେ ଦେଖିବେ ଯେ ଏଇ ସାହେବୀ ରୋଗ ଆସିନଥାଏ। ଆଉ ସାହେବୀ ରୋଗର ବାହକ ହେଉଛି ଆମର ଯେଉଁଟାକ ଜଉ ପୋକ। ଏଇ ଜଉ ପୋକ ଯଦି ଆମର ପାଖରେ କୌଣସି ଫସଲରେ ଲାଗିଥିବ କିମ୍ବା ଅନାବନା ଘାସରେ ଥିବ, ତା ଦ୍ୱାରା ଏଇ ରୋଗଟାକୁ ବ୍ୟାପିଥାଏ। ତେଣୁ ଏଇ ଜଉ ପୋକ ଆମର ଯେଉଁ ଆଫିଡ୍ସ ଦ୍ୱାରା ହୁଏ, ଆପଣ ଦେଖିବେ ଅମୃତଭଣ୍ଡାର ଗଛ ଲଗେଇବାର କିଛି ଦିନ ଗଲା ପରେ ଅଗ କଅଁଳିଆ ପତ୍ରକୁ ଏଇ ସାହେବୀ ରୋଗ ପ୍ରଥମେ ଦେଖାଯାଇଥାଏ, ଲକ୍ଷଣ ଦେଖାଯାଇଥାଏ। ଏହା ହଳଦିଆ ପଡ଼ିଯାଇଥାଏ ଏବଂ ପତ୍ରଟି ମୋଚା ମୋଚା ହେଲା ଭଳିଆ ହେଇଥାଏ। ତେଣୁ ଏହା ହେଲେ ଆମର ଗଛଟି ରୋଗାକ୍ରାନ୍ତ ହେଇଯାଏ, ଗଛ ଭଲ ଭାବରେ ବଢ଼ିପାରେନି। ତେଣୁ ୟାକୁ ଆମେ ଇଏ କରିବା ପାଇଁ ଏବଂ ତାର ଦେଖିବେ ଅମୃତଭଣ୍ଡା ପତ୍ରର ଯେଉଁ ଲିଫ୍ ପେଟିଓଲ ଯେଉଁଟା କହୁଛେ, ଡାଙ୍ଗ ଯେଉଁଟା କହୁଛେ, ସେଇଟା ଆସ୍ତେ ଆସ୍ତେ ତା ସାଇଜ୍ କମିଯାଇଥାଏ ଏବଂ ଗଛ ହୃଷ୍ଟପୁଷ୍ଟ ହେଇକି ବଢ଼ିପାରେନି। ଜଉ ପୋକ ମାଧ୍ୟମରେ ଏଇ ଯେଉଁ ରୋଗଟା ବ୍ୟାପେ, ଏଇ ଜଉ ପୋକକୁ ଆମେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେଉଁଗୁଡ଼ାକ ଆମର ଅଲରେଡ଼ି ଗଛ ହେଇଯାଇଛି, ସେମିତି ରୋଗାକ୍ରାନ୍ତ ହେଇଯାଇଛି, ସେଇ ଗଛ ଗୁଡ଼ିକ ଆମେ ଉପାଡ଼ି ଫୋପାଡ଼ି ଦେବା ଏବଂ ସେଇଥିରେ ଭଲ ଗଛ ଆଣିକି ଲଗେଇବା ଏବଂ ଯେଉଁ ଆଗକୁ ଯଦି ଭଲ ଗଛରେ କେମିତି ନ ହେବ ସାହେବୀ ରୋଗ, ସେଥିପାଇଁ ସଚେତନ ହେବା ଦରକାର। ସେଥିରେ ହେଉଛି ଆମର କାର୍ବୋଫୁରାନ ଯେଉଁଟା କହିଲି, ଗୋଟେ ଗାତ ପିଛା ଆମେ 10 ଗ୍ରାମ ଲେଖାଏଁ ଆମେ ଦେବା ଏବଂ ଆଉ ଗୋଟେ ଫସ୍ଫୋମିଡନ୍ ବୋଲି ଗୋଟେ ଔଷଧ ମିଳୁଛି, ଆକୁ ଆମେ 2 ml 1 litre ପାଣିରେ 2-3 ଥର ସ୍ପ୍ରେ କରିବାକୁ ପଡ଼ିବ 10 ଦିନ ଅନ୍ତରରେ। ଯଦି ଏଇସବୁ ଆମେ କରିବା ତାହେଲେ ଆମେ ଏଇ ଯେଉଁ ସାହେବୀ ରୋଗକୁ ଆମେ ଦମନ କରିପାରିବା। ଆଉ ଗୋଟେ ହେଉଛି ସାହେବୀ ରୋଗ, ଆଉ ଗୋଟେ ହେଉଛି ପତ୍ର ମୋଚା ରୋଗ। ପତ୍ର ମୋଚା ରୋଗ ବି ସାଧାରଣତଃ ଆମର ଅମୃତଭଣ୍ଡା ଚାଷରେ ଦେଖାଯାଏ। ଇଏ ହେଉଛି ଆମର ଯେତେବେଳେ ଛୋଟ ଛୋଟ ଗଛ ହେଇଥାଏ ଏବଂ ତାକୁ ନର୍ସରୀରୁ ଆମେ ମୁଖ୍ୟ ଫସଲରେ ଲଗେଇଥାଉ, ସେ ମୁଖ୍ୟ ଯେତେବେଳେ ଛୋଟ ଅବସ୍ଥାରେ ଏଇ ପତ୍ର ମୋଚା ପ୍ରଥମେ ସାଧାରଣତଃ ଦେଖାଯାଏ। ଏବଂ ଏଇଟା ହେଉଛି ଆମର ଲିପ୍ କଲ୍ ଯେଉଁଟା ହେଉଛି, ସେଇଟା ହେଉଛି ସାଧାରଣତଃ ଆମର ଧଳା ମାଛି ଦ୍ୱାରା ବ୍ୟାପିଥାଏ। ଏଇ ଧଳା ମାଛିକି, ତେଣୁ ଆମେ ଧଳା ମାଛିକି ଯଦି ଆମେ କଣ୍ଟ୍ରୋଲ କରିପାରିବା ତାହେଲେ ଯେଉଁ ପତ୍ର ମୋଚା ରୋଗଟାକୁ ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ଆକୁ କରିବା ପାଇଁ ହେଲେ ଆମକୁ ପ୍ରଥମେ ଡାଇମିଥଏଟ୍ ଆମକୁ 2 ml କିମ୍ବା ନୁଭାକ୍ରନ୍, ଏଇ ଯେଉଁ ନୁଭାକ୍ରନ୍ ଆଉ ଡାଇମିଥଏଟ୍ ଏଇ ଦୁଇଟା ଔଷଧ ଆମର ଯେଉଁଟା କହିଲି, ଏଇଟା 2 ml ଗୋଟେ ଦିନ 1 ଲିଟର ପାଣିରେ ମିଶାଇକି ପ୍ରତି 10 ଦିନ ଅନ୍ତରରେ 2-3 ଥର ସ୍ପ୍ରେ କଲେ ଆମେ ଏଇ ପତ୍ରମୋଚା ରୋଗରୁ ଇଏରୁ ଆମେ ରକ୍ଷା ମିଳିପାରିବ।
ଦର୍ଶକ ବନ୍ଧୁ, ଯେକୌଣସି ଉତ୍ସବ ହେଉ କି ପୂଜା ପାର୍ବଣ, ବିଭିନ୍ନ କସମର ଫୁଲ ନିଶ୍ଚୟ ଦରକାର। ଆଉ ସେଥିପାଇଁ ଆମେ ଯାଉ ଫୁଲ ବଜାରକୁ।
ଆପଣ ଏତେ କିସମର ଫୁଲକୁ ଦେଖି ବିମୋହିତ ହେଲା ବେଳେ କେବେ ଭାବିଛନ୍ତି କି ଏ ଫୁଲ ସବୁ କେଉଁଠୁ ଆସୁଛି ବୋଲି? ଦୁଃଖର କଥା ଯେ ଶତକଡ଼ା 90 ଭାଗ ଫୁଲ ଆମକୁ ବାହାର ରାଜ୍ୟରୁ ଆମଦାନୀ କରିବାକୁ ପଡ଼େ। ଯେତେ ଗୁଡ଼ିଏ ଫୁଲ ଅଛି, ସେଗୁଡ଼ିକ ମଧ୍ୟରୁ ଗେଣ୍ଡୁ ଫୁଲର ଚାହିଦା ସ୍ୱତନ୍ତ୍ର। ଏହି ସମୟରେ ଯେଉଁ ଚାଷୀମାନେ ଗେଣ୍ଡୁ ଫୁଲ ଚାଷ କରିବାକୁ ଚାହାନ୍ତି, ସେମାନେ କେଉଁ କିସମ ଉପଯୋଗୀ ଓ ତାର ଉନ୍ନତ କଲମୀ ଚାରା ଉତ୍ପାଦନ କୌଶଳ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରୁ।
ସାଧାରଣତଃ ଆପଣ ଯେଉଁ କଲମୀ କରିବେ, ସେଥିପାଇଁ ଆମର ଗୋଟେ ହୃଷ୍ଟପୃଷ୍ଟ ଗଛଟି ଚୟନ କରିବା ଦରକାର, ଯେଉଁଟାକି ଆପଣଙ୍କର ରୋଗ ପୋକ ଜନିତ ସମସ୍ୟା ଜମାରୁ ଦେଖାଉନଥିବ ଏବଂ ଗଛଟି ହୃଷ୍ଟପୃଷ୍ଟ ହୋଇଥିବ ଏବଂ ଆପଣଙ୍କର ଯେଉଁ କିସମ ରହିଛି, ଭଲ କିସମରୁ ସେ ଗଛଟି ହୋଇଥିବ। ମା ଗଛଟି ଯେତେବେଳେ ବି ଆପଣ ଚଏସ୍ କରିବେ, ମା ଗଛଟି ସବୁବେଳେ ହୃଷ୍ଟପୃଷ୍ଟ ଗଛ ଆପଣ ଚୟନ କରିବେ। ତ ଆମେ ଯେଉଁ କଟିଂ କରିବା, ସେଇଟା ସାଧାରଣତଃ ଆପଣଙ୍କର 15 ସେଣ୍ଟିମିଟରର କଟିଂ ବା ଡାଳ ଆମର ହେବା ଦରକାର। ତ ମା ଗଛରୁ ଯେତେବେଳେ ଆପଣ କଟିଂ କରୁଛନ୍ତି, ସେତେବେଳେ କ'ଣ କରିବେ ନା ଆପଣ ଉନ୍ନତ ମାନର ଛୁରୀ ବ୍ୟବହାର କରିବେ, ନହେଲେ ଆମର ସିକେଚର ବ୍ୟବହାର କରିବେ, ଯାହାଦ୍ୱାରା ଦେଖିବେ କି ଯେତେବେଳେ ଆପଣ କାଟୁଛନ୍ତି, ସେତେବେଳେ ସେଇଟା ସାର୍ପ କଟ୍ ହେବା ଦରକାର। କଟଟା ଆପଣଙ୍କର ଯଦି କ୍ଷତ ହେଇଯାଉଛି, ତାହେଲେ ଦେଖିବେ ସେଥିରେ ମାଇକ୍ରୋ ଅର୍ଗାନିଜମ୍ସ ମାନେ ଗ୍ରୋ କରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଜାଗାଟା କାଟିଥିବେ ରୋଗ ପୋକ ଜନିତ ସମସ୍ୟା ଦେଖାଯିବ। ତ ସେଥିପାଇଁ ଯେତେବେଳେ ଆପଣ କାଟୁଛନ୍ତି, ଜଷ୍ଟ ଗୋଟେ ସାର୍ପ କଟ୍ଟେ ଦେବେ। 15 ସେଣ୍ଟିମିଟର ଯେଉଁ ଆପଣ ଡାଳଟି କାଟି ଦେଇଛନ୍ତି, ତାକୁ ଆମେ ନିହାତି ଭାବରେ ବିଶୋଧନ କରିଦେବା। ବିଶୋଧନ କରିବା ପାଇଁ ସାଧାରଣତଃ ଆମେ ସେଇ କ୍ୟାପ୍ଟେନ୍ ଗୁଣ୍ଡ 2 ଗ୍ରାମ ତାକୁ ଆମେ ପାଣିରେ ମିଶେଇକିନା ଗୋଟେ ବହଳଟିଏ ପ୍ରସ୍ତୁତ କରିବା ଏବଂ ସେଇ ବହଳରେ ଆପଣ ଯେଉଁ କାଟି ଦେଇଛନ୍ତି ସେଇ କଟା ଅଂଶକୁ ଆମେ କ'ଣ କରିବା ନା ସେ କ୍ୟାପ୍ଟେନରେ ବୁଡ଼େଇ ଦେବା। ତାପରେ ଯାଇକିନା ଆପଣ ତାକୁ ଯେଉଁ ଆମେ ନର୍ସରୀ ତିଆରି କରିବା, ସେ ନର୍ସରୀ ଉପରେ ଲଗେଇ ଦେଇପାରିବା। ଆଜିକାଲି ଆମର ରୁଟେକ୍ସ, ଯେଉଁଟାକି ଆମର ଚାରା ଉତ୍ପାଦନ କରିବାରେ ଚେର ହରମୋନ ବୋଲି କହିଥାଉ, ସେଇଟା ସାଧାରଣତଃ ମଧ୍ୟ ଆମେ ତାକୁ ସେଇ ରୁଟେକ୍ସରେ ବୁଡ଼େଇ ଦେଇକିନା ମଧ୍ୟ ଆମେ ଏଇଟା କରିଦେଇ ମାନେ ପୋତି ଦେଇପାରିବା ନର୍ସରୀରେ। ତ ପୋତିବା ପୂର୍ବରୁ ଆମକୁ ସାଧାରଣତଃ ନର୍ସରୀ ବେଡ଼୍ଟେ ନିହାତି ଭାବରେ କରିବା ଦରକାର। ତ ନର୍ସରୀ ବେଡ଼୍ଟେ କରିବା ପାଇଁ ସାଧାରଣତଃ ଆପଣ ଗୋଟେ ଭଲ ଜାଗାଟିଏ ଚୟନ କରିବେ। ଆଜିକାଲି ଚାଷୀମାନେ ନିହାତି ଭାବରେ ସବୁଜ ଗୃହ ବହୁଳ ପରିମାଣରେ ବ୍ୟବହାର କଲେଣି ବା ପଲି ଗୃହ ବି ମଧ୍ୟ ବହୁଳ ଭାବରେ ବ୍ୟବହାର କଲେଣି, ଯାହାଦ୍ୱାରା କି ସେମାନେ ଭଲ ଚାରା ଉତ୍ପାଦନ କରିପାରୁଛନ୍ତି ଏବଂ ସେଥିରେ ଆପଣଙ୍କର ଟେମ୍ପରେଚର ମଧ୍ୟ ଠିକ୍ ଭାବରେ ମେଣ୍ଟେନ୍ ହେଇକି ରହିପାରୁଛି ଏବଂ ରୋଗ ପୋକ ଜନିତ ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ତ ସେଥିପାଇଁ ଯେତେବେଳେ ଆପଣ ନର୍ସରୀ ବେଡ଼୍ଟିଏ ତିଆରି କରିବେ, ସେଟା ସାଧାରଣତଃ ନର୍ସରୀ ବେଡ଼୍ର ଲମ୍ବ ଯେଉଁ ଆପଣଙ୍କର ରହୁଛି, ସେଟା ସାଧାରଣତଃ ଆପଣଙ୍କର 5 ମିଟର ହେବା ଦରକାର, ପ୍ରସ୍ତଟି ଆପଣଙ୍କର ରହୁଛି ସେଟା 2 ମିଟର ହେବା ଦରକାର ଏବଂ ନର୍ସରୀ ବେଡ଼୍ର ଯେଉଁ ଉଚ୍ଚତା ରହୁଛି, ସେଟା ସାଧାରଣତଃ ଆପଣଙ୍କର 15ରୁ 20 ସେଣ୍ଟିମିଟର ଭିତରେ ହେବା ଦରକାର। ଯଦି ଆପଣ ବେଶୀ ତଳୁଆ କରିଦେବେ, ତାହେଲେ ଯେତେବେଳେ ଆପଣ ପାଣି ଦେଉଛନ୍ତି, ତାହେଲେ କ'ଣ କରିବ ନା ଭାଙ୍ଗିଯିବାର ସମସ୍ୟା ଥାଏ। ତ ସେଥିପାଇଁ ଉଚ୍ଚତାଟି ନିହାତି ଭାବରେ ଆପଣ ବଜାୟ ରଖିବେ। ତାପରେ କ'ଣ କରିବେ ନା ଯେଉଁ ଆପଣ ଯେଉଁ ନର୍ସରୀ ବେଡ଼୍ ଯେଉଁ କରିଥିବେ, ତାର ମାଟିକୁ ଭଲ ଭାବରେ ଗୁଣ୍ଡ କରିଦେବେ। ଯଦି ଟେଳା କରିକି ଯଦି ମାଟି ରଖିବେ, ତାହେଲେ ଗଛର ଭଲ ଭାବରେ ଅଭିବୃଦ୍ଧି ଘଟିବ ନାହିଁ। ତ ସେଥିପାଇଁ ନିହାତି ଭାବରେ ଭଲ ଭାବରେ ଗୁଣ୍ଡ କରିଦେବେ ଏବଂ ତାକୁ ଟିକେ ଖରା ଖାଇବା ପାଇଁ 2ରୁ 3 ଦିନ ଛାଡ଼ିଦେବେ। ତାପରେ ସେଥିରେ କ'ଣ କରିବେ ନା ଆପଣଙ୍କର କ୍ଲୋରୋପାଇରିଫସ୍ ଯେଉଁ ରହୁଛି, ପ୍ରତି ବେଡ୍ ପିଛା ଆପଣ 30 ଗ୍ରାମ ଲେଖା କ୍ଲୋରୋପାଇରିଫସ୍ ଭଲ ଭାବରେ ମାଟିରେ ମିଶାଇ ଦେବେ ଏବଂ ମାଟିକୁ ସବୁବେଳେ ଉପର ତଳ କରିଦେଉଥିବେ। ତାପରେ ଆପଣଙ୍କର ଯେଉଁ ସଢ଼ା ଗୋବର ଖତ ରହିଛି, ତାକୁ ମଧ୍ୟ ଆପଣ ଅନୁମତ ପରିମାଣ ସଢ଼ା ଗୋବର ଖତ ସେଥିରେ ଗୋଟେ ଝୁଡ଼ି ବା 2 ଝୁଡ଼ି ଲେଖା ସଢ଼ା ଗୋବର ଖତ ଆପଣ ସେଥିରେ ମିଶାଇକି ମାଟିକୁ ଉପର ତଳ କରିଦେବେ। ତାପରେ ମାଟିକୁ କ'ଣ କରିବେ ନା ଭଲ ଭାବରେ ସମାନ କରିଦେବେ। ତାପରେ କ'ଣ କରିବେ, ଆପଣ ଯେଉଁ କାଟିଛନ୍ତି, ଯେଉଁ 15 ସେଣ୍ଟିମିଟର ଯେଉଁ ଆପଣ ଡାଳ କାଟିଛନ୍ତି, ଯେତେବେଳେ ଆମେ ନର୍ସରୀ ବେଡ଼୍ରେ ଲଗେଇବା, ସେଟା ସାଧାରଣତଃ ଆମେ କ'ଣ କରିଥାଉ ନା ଧାଡ଼ି ଧାଡ଼ି କରିକି ଲଗେଇଥାଉ। ତ ଯେଉଁ ଆପଣଙ୍କର ଧାଡ଼ି ଯେଉଁ କରିବେ, ଗୋଟେ କଣି ବାଉଁଶି ବ୍ୟବହାର କରିବେ ଧାଡ଼ି କରିବା ପାଇଁ। ତ ସେ ଯେଉଁ ଧାଡ଼ିକୁ ଯେଉଁ ଧାଡ଼ି ହେବ, ସେଇଟା ସାଧାରଣତଃ ଆପଣଙ୍କର 10 ସେଣ୍ଟିମିଟର ଗ୍ୟାପ୍ ଆମର ରହିବା ଦରକାର ବା ନହେଲେ 5 ସେଣ୍ଟିମିଟର ଗ୍ୟାପ୍ ରଖିଲେ ବି ଭଲ। ଏବଂ ଆପଣଙ୍କର ଯେଉଁ ଗଛକୁ ଗଛ ଯେଉଁ ଡିଷ୍ଟାନ୍ସ ରଖିବେ, ସେଇଟା ବି ସାଧାରଣତଃ ଆପଣଙ୍କର 10 ସେଣ୍ଟିମିଟର ଡିଷ୍ଟାନ୍ସ ରଖିବେ। ଏବଂ ଯେଉଁ ଗଛଟି ପୋତିବେ, ସେଇଟା ଆପଣ 2ରୁ 3 ସେଣ୍ଟିମିଟର ଗଭୀରର ହେବା ଦରକାର। 2ରୁ 3 ସେଣ୍ଟିମିଟର ଗଭୀରରେ ଯେଉଁ ଆପଣ ବିଶୋଧିତ କରିକି ଯେଉଁ ଚାରା ରଖିଦେଇଥିଲେ, ସେଇ ଚାରାକୁ ଆପଣ ପୋତିଦେବେ। ଦେଖିବେ କି ଆପଣଙ୍କର ସାଧାରଣତଃ ସେ ଯେଉଁ ଚାରାଟି ହେବା ପାଇଁ, ଏଷ୍ଟାବ୍ଲିଶ ହେବା ପାଇଁ ସାଧାରଣତଃ ଆପଣଙ୍କର 30 ଦିନ ପର୍ଯ୍ୟନ୍ତ ସମୟ ନିହାତି ଦରକାର ହୋଇଥାଏ। ତ 30 ଦିନ ସମୟ ଠିକ୍ ହେଲା ବେଳକୁ ଆପଣଙ୍କର ଯେମିତି ମେନ୍ ଫିଲ୍ଡଟି ଆପଣ ରେଡ଼ି କରିକି ରଖିଥିବେ ଆପଣଙ୍କର ବିଶୋଧିତ ଚାରାଟି ଲଗାଇବା ପାଇଁ। ଏବଂ ଦେଖିବେ କି ଆପଣଙ୍କର ସେଇ ନର୍ସରୀ ଷ୍ଟେଜ୍ରେ ବିଭିନ୍ନ ପ୍ରକାର ରୋଗ ପୋକ ଜନିତ ସମସ୍ୟା ଦେଖାଯାଇଥାଏ। ଯେମିତିକି ଦେଖିବେ ଆପଣଙ୍କର ପତ୍ରଦାଗ ଜନିତ ସମସ୍ୟା ଦେଖାଯାଉଛି, ପତ୍ର କଟା ହେଇଯାଉଛି, ଯେଉଁଟାକି କଟ୍ ୱାର୍ମ ବି ଆଟାକ୍ କରୁଛନ୍ତି, ବା ଆପଣଙ୍କର ପାଉଁଶିଆ ରୋଗ ଜନିତ ସମସ୍ୟା ଦେଖାଯାଉଛି। ତ ସେଥିପାଇଁ ଆପଣ କ'ଣ କରିବେ ନା, ସେଥିପାଇଁ ଆପଣଙ୍କୁ ଆଗରୁ କୁହାଯାଇଛି କି ଯେହେତୁ ଆପଣଙ୍କର ଗଛ କଟିଯିବା ଏକ ମୁଖ୍ୟ ସମସ୍ୟା, ସେଥିପାଇଁ କ୍ୟାପ୍ଟେନକୁ ଆପଣ ନିହାତି ଭାବରେ ବିଶୋଧନ କରିକି ଲଗେଇବା କଥା। ଯଦି ବି ଆପଣଙ୍କର ଏବେ ଗଛ କଟୁଛି, ତାହେଲେ ଆପଣ କାର୍ବୋଡାଇଜିମ୍ ପ୍ଲସ୍ ମାଙ୍କୋଜେବ୍ ଯେଉଁଟା, ତାକୁ ଆପଣ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ଗଛ ଆଉ କଟିବ ନାହିଁ। ଏବଂ ଗଛକୁ ଆପଣ ଶୀଘ୍ର ବୃଦ୍ଧି କରିବା ପାଇଁ ଯଦି ଆମର ୟୁରିଆ ଯେଉଁ ରହୁଛି, ୟୁରିଆ 10 ଗ୍ରାମରୁ 15 ଗ୍ରାମ ୟୁରିଆକୁ 1 ଲିଟର ପାଣି ମିଶେଇକିନା ଯଦି ଆମେ ସିଞ୍ଚନ କରିଦେବା, ତାଦ୍ୱାରା କ'ଣ ହେବ ନା ଗଛଟି ଆପଣଙ୍କର ଟାଣ ହୋଇଯିବ ଏବଂ ଶକ୍ତ ହୋଇଯିବ। ଆପଣ ଯେତେବେଳେ ମେନ୍ ଫିଲ୍ଡରେ ଲଗାଉଛନ୍ତି, ସେ ପୁରା ହୃଷ୍ଟପୃଷ୍ଟ ହୋଇଥିବ ଗଛଟି। ତାପରେ ଆପଣଙ୍କର ସାଧାରଣତଃ ପୋକ ହିସାବରେ ତ ଆପଣଙ୍କୁ କୁହାହେଲା ପତ୍ରଖିଆ ପୋକ ଗୋଟେ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ସେଥିପାଇଁ ଆମେ ନିମ୍ବ ତେଲ ତାକୁ ଆମେ 5 ml 1 litre ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ତ ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ବିଭିନ୍ନ ପ୍ରକାର ପଦ୍ଧତି ତାକୁ ଯଦି ଆପଣ ଅବଲମ୍ବନ କରୁଛନ୍ତି।
ତାହେଲେ ନିହାତି ଭାବରେ ଆଜିକାଲି ଚାରା ଗୋଟେ ଗୋଟେ ଆପଣଙ୍କର ଗେଣ୍ଡୁ ଚାରା ସେଇଟା ଟଙ୍କାଏରୁ 1.5 ଟଙ୍କା ହିସାବରେ ମଧ୍ୟ ବିକ୍ରି କରାଗଲାଣି। ତ ଯେଉଁ ଚାଷୀମାନେ ସେମାନେ ବିକ୍ରି ମଧ୍ୟ କରିପାରୁନାହାନ୍ତି, ମାର୍କେଟିଂର ଫାସିଲିଟି ପାଉନାହାନ୍ତି, ସେମାନଙ୍କର ନିକଟତମ କୃଷି ବିଜ୍ଞାନ କେନ୍ଦ୍ର ହେଉ ନହେଲେ ବ୍ଲକ ଅଫିସ୍ ହେଉ, ସେମାନଙ୍କ ଥ୍ରୋରେ କଣ୍ଟାକ୍ଟ କରିକିନା ସେମାନେ ତାଙ୍କର ଚାରା ବିକ୍ରି କରିପାରିବେ। ଏବଂ ଯେଉଁ ସବୁ ବିଭିନ୍ନ ପ୍ରକାର ସବୁ ଆପଣଙ୍କୁ କୁହାହେଲା ପଦ୍ଧତି ମାନ, ତାକୁ ଯଦି ଅବଲମ୍ବନ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ 30 ଦିନ ପରେ ଗୋଟେ ହୃଷ୍ଟପୃଷ୍ଟ ଚାରା ଉତ୍ପାଦନ କରିପାରିବେ ଏବଂ ତାକୁ ଆପଣ ମେନ୍ ଫିଲ୍ଡରେ ଲଗାଇ ପାରିବେ। ଏବଂ ଯେହେତୁ ଆପଣଙ୍କର ଆଗକୁ କାର୍ତ୍ତିକ ମାସ ଆସୁଛି, ଯେଉଁଥିରେ କି ଆପଣଙ୍କର ଗେଣ୍ଡୁକୁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଇଥାଏ, ତ ସେଥିପାଇଁ ଆମେ ଯଦି ଏବେଠୁ ଯଦି ଗେଣ୍ଡୁ କଟିଂସ୍ ଯଦି ଲଗାଇବା ଷ୍ଟାର୍ଟ କରିଦେବା, ତାହେଲେ ଆମେ ନିହାତି ଭାବରେ 2ରୁ 3 ମାସ ପରେ ନିହାତି ଭାବରେ ଉତ୍ପାଦନ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ବୁର୍ଲା ଗ୍ରାମର ଚାଷୀ ନରେନ୍ଦ୍ର ମହାକୁଡ଼ ସେ ଧାନ ଫସଲରେ ଚକଡ଼ା ପୋକର ପ୍ରତିକାର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଧାନ ଫସଲରେ ଆଉ ଗୋଟିଏ ମାରାତ୍ମକ ପୋକ, ଯାହାକୁ ଆମେ ଚକଡ଼ା ପୋକ ବୋଲି କହୁ, ସେ ପୋକ ଉପରେ ସମୟ କରି ଆଲୋଚନା କରିବା। ଚକଡ଼ା ପୋକ ଆମ ଏ ଅଞ୍ଚଳରେ, ବିଶେଷତଃ ଜଳସେଚିତ ଅଞ୍ଚଳରେ ଏକ ଧାନ ଫସଲରେ ଏକ ମୁଖ୍ୟ ପୋକ ଏବଂ ଅନୁକୂଳ ପରିବେଶ ସୃଷ୍ଟି ହେଲେ ଏ ପୋକର ପ୍ରାଦୁର୍ଭାବ ବହୁ ପରିମାଣ ବଢ଼ିଯାଏ। ସାଧାରଣତଃ ଯଦି ବାୟୁମଣ୍ଡଳୀୟ ଉତ୍ତାପ ଅଧିକ ଅଛି ଏବଂ ଜମିରେ ଠିଆ ପାଣି ଅଛି ଏବଂ ଗଛ ସଂଖ୍ୟା ଆବଶ୍ୟକତାରୁ ଅଧିକ ଅଛି, ଅର୍ଥାତ୍ ଫସଲ ଯଦି ଘଞ୍ଚ ହେଇକି ଅଛି ଏବଂ ଏହାଦ୍ୱାରା ସୂର୍ଯ୍ୟାଲୋକ ପଡ଼ିପାରୁନାହିଁ, ଫସଲ ଭିତରେ ଆଲୋକ ଚଳାଚଳ କରିପାରୁନାହିଁ, ତେବେ ଏହା ଚକଡ଼ା ପୋକ ପାଇଁ ବେଶ ଅନୁକୂଳ ପରିବେଶ ତିଆରି କରେ। ତେଣୁ ଆମକୁ ଚକଡ଼ା ପୋକ ପରିଚାଳନା ପାଇଁ ପରିଚାଳନାଗତ ବ୍ୟବସ୍ଥା ବା ପଦ୍ଧତି ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା ହେଲା ଯେ ଯଦି ଚାଷୀ ଭାଇମାନେ ଆଗରୁ ଧାଡ଼ିରେ ଧାନ ବୁଣିଥିବେ ବା ରୋଇଥିବେ, ତାହେଲେ ଚକଡ଼ା ପୋକ ହେବାର ଆଶଙ୍କାକୁ ଅନେକ ପରିମାଣରେ କମେଇ ଦେଇହେବ। ନାଇଁ ଯଦି ଧାଡ଼ିରେ ବୁଣା ହେଇନାହିଁ ଏବଂ ଗଛ ସଂଖ୍ୟା ଯଦି ପାରମ୍ପରିକ ପଦ୍ଧତିରେ ଯଦି ଲଗା ହେଇଛି, ତେବେ ଆମକୁ କମ୍ ସେ କମ୍ ପ୍ରତି 2 ମିଟର ବ୍ୟବଧାନରେ ଫୁଟରୁ 1.5 ଫୁଟ ପର୍ଯ୍ୟନ୍ତ ପୂର୍ବ ପଶ୍ଚିମ କରି ଆମେ ଯଦି ପଟି ଭାଙ୍ଗିଦେବା, ତାହେଲେ ମଧ୍ୟ ଗଛର ମୂଳ ପର୍ଯ୍ୟନ୍ତ ସୂର୍ଯ୍ୟାଲୋକ ପଡ଼ିପାରିବ, ପବନ ଚଳାଚଳ କରିପାରିବ ଏବଂ କିଛି ପରିମାଣରେ ଆମେ ଏହି ପୋକ ଆକ୍ରମଣରୁ ଫସଲକୁ ରକ୍ଷା କରିପାରିବା। ଏହା ସହିତ ଠିଆ ପାଣି ଜମା ହେବାକୁ ନ ଦେଇ ଯଦି ଆମେ ଅଦଳ ବଦଳ କରି ପାଣି ଜଳ ନିଷ୍କାସନ ଏବଂ ଜଳସେଚନ ବ୍ୟବସ୍ଥାକୁ ପରିଚାଳନା କରିବା, ତେବେ ମଧ୍ୟ ଏହା ଚକଡ଼ା ପୋକର ପ୍ରାଦୁର୍ଭାବକୁ କମାଇବାରେ ବହୁ ପରିମାଣ ସାହାଯ୍ୟ କରିବ। ଯବକ୍ଷାରଜାନ ସାର ଅଧିକ ଦେବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ଚକଡ଼ା ପୋକ ପ୍ରାଦୁର୍ଭାବ ବହୁ ପରିମାଣ ବଢ଼ିଯାଇଥାଏ। ତେଣୁ ଆମେ ଏଇ ଯେଉଁ କେତୋଟି ପରିଚାଳନା ବ୍ୟବସ୍ଥା ମୁଁ କହିଲି ଯେ ପ୍ରଥମ କଥା ହେଲା ଯେ ଧାଡ଼ିରେ ଧାନ ବୁଣିବା କଥା କିମ୍ବା ରୋଇବା ଦରକାର ଏବଂ ପ୍ରତି 2 ମିଟର ବ୍ୟବଧାନରେ ପୂର୍ବ ପଶ୍ଚିମକୁ ଫୁଟେ କିମ୍ବା 1.5 ଫୁଟ ବ୍ୟବଧାନରେ ପଟି ଭାଙ୍ଗିବା ଦରକାର। ଅନାବଶ୍ୟକ ଭାବରେ ଅଧିକ ଯବକ୍ଷାରଜାନ ସାର ବ୍ୟବହାର କରିବା ଉଚିତ ନୁହେଁ ଏବଂ ଜମିରେ ଠିଆ ପାଣି ରହିବାକୁ ନ ଦେଇ ଯଦି ଆମେ ଅଦଳ ବଦଳ କରି ଜଳସେଚନ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ଗ୍ରହଣ କରିବା, ତାହେଲେ ଆମେ ଏଭଳି ଏକ ପରିବେଶ ତିଆରି କରିପାରିବା ଆମ ଫସଲରେ, ଯାହାକି ଚକଡ଼ା ପୋକ ପାଇଁ ଅନୁକୂଳ ହେବ ନାହିଁ ଏବଂ ଚକଡ଼ା ପୋକ ଆକ୍ରମଣକୁ ଅନେକ ପରିମାଣରେ ପ୍ରତିହତ କରିପାରିବା। ଯଦି ରାସାୟନିକ କୀଟନାଶକ ବ୍ୟବହାର କରିବା ଆବଶ୍ୟକତା ପଡ଼େ, ତେବେ ଯଦି ରାସାୟନିକ କୀଟନାଶକ ଦେବାର ଆବଶ୍ୟକତା ପଡ଼େ, ତେବେ ପାଇମେଟ୍ରୋଜିନ୍ ଏକର ପ୍ରତି 200 ଲିଟର ପାଣିରେ 120 ଗ୍ରାମ କିମ୍ବା ଫ୍ଲୋନିକାମାଇଡ୍ 60 ଗ୍ରାମ କିମ୍ବା ଡିନୋଟିଫ୍ୟୁରାନ୍ 80 ଗ୍ରାମ କିମ୍ବା ଇଥୋଫେନ୍ ପ୍ରକ୍ସ 200 ଲିଟର ପାଣିରେ ଏକର ପ୍ରତି 300 ମିଲିଲିଟର କିମ୍ବା ବପ୍ରୋଫେଜିନ୍ ଏକର ପ୍ରତି 200 ଲିଟର ପାଣି 300 ମିଲିଲିଟର ଯଦି ଆମେ ଭଲ ମିଶିକି ସ୍ପ୍ରେ କରିବା, ତାହେଲେ ମଧ୍ୟ ଆମେ ପ୍ରଭାବଶାଳୀ ଢଙ୍ଗରେ ଆମେ ଫସଲକୁ ଏହି ପୋକ ଦାଉରୁ ରକ୍ଷା କରିପାରିବା। ତେବେ ଏଠି ମନେ ରଖିବା ଉଚିତ ଯେ ଯେହେତୁ ପୋକଟି ଗଛ ମୂଳରେ ରହେ, ତେଣୁ ଆମ ସ୍ପ୍ରେ ନୋଜଲ ଟା ଆମେ ଏମିତି କରିବା ଦରକାର ଯେମିତିକି ତା ଔଷଧଟି ବା କୀଟନାଶକଟି ଗଛ ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଯେତେ ଦୂର ହେଇପାରେ ସକାଳେ କିମ୍ବା ସନ୍ଧ୍ୟାରେ ଆମେ ସ୍ପ୍ରେ କରିବା ଆବଶ୍ୟକ। ଆଉ ଗୋଟେ କଥା ମନେ ରଖିବା ଦରକାର, ଯେମିତି ପ୍ରତି ଏକର ପ୍ରତି ନିହାତି ଭାବରେ 200 ଲିଟର ପାଣି ସ୍ପ୍ରେ କରିବା ଦରକାର। ତାଠୁ କମ୍ ହେଲେ ହୁଏତ ଗୋଟିଏ ଆଡ଼େ ପଡ଼ିପାରେ, ଗୋଟିଏ ଆଡ଼େ ନ ପଡ଼ିପାରେ। ଆକ୍ରାନ୍ତ ଫସଲ ଅମଳ ହେଇଯିବା ପରେ ଫସଲ ଅବଶିଷ୍ଟାଂଶକୁ ଆମେ କ୍ଷେତରେ ରହିବାକୁ ନ ଦେଇ ତାକୁ ନଷ୍ଟ କରିବା ଉଚିତ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।